Investments in securities market are subject to market risks. Read all the related documents carefully before investing.
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ପ୍ରିୟ ରାଧେଶ୍ୟାମ ପଣ୍ଡା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଆ ଟେକ୍ ସପୋର୍ଟକୁ। ତ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣେଇବି କି ଆମର ଫେବୃଆରୀ 1ରେ ଯେଉଁ ବଜେଟ୍ ଆସିବାକୁ ଯାଉଛି 2021ରେ, ତା ପୂର୍ବରୁ ଆମେ କେଉଁ କେଉଁ ଷ୍ଟକ୍କୁ ଆମର ପୋର୍ଟଫୋଲିଓରେ ରଖିବା, ଯାହାଫଳରେ କି ବଜେଟ୍ ପରେ ପରେ ଆମେ ନିହାତି ଭାବରେ ଯେମିତି ଭଲ ରିଟର୍ଣ୍ଣ ପାଇପାରିବା। ତ ଦର୍ଶକ ବନ୍ଧୁ, ଆପଣଙ୍କୁ କହି ରଖିବି କି ଆଜି ଆମେ ଯେଉଁ ଯେଉଁ ଷ୍ଟକ୍ ବିଷୟରେ ଆମେ ଆଲୋଚନା କରିବା, ତ ସେଇ ସବୁ ଷ୍ଟକ୍ ଗୁଡ଼ିକ ଆମେ ସେମାନଙ୍କର ସେକ୍ଟରକୁ ଅନୁଯାୟୀ ଆମେ ତାକୁ ଆଣ୍ଟିସିପେସନ୍ କରିବା, ଯେଉଁଥିରେ କି ସ୍ପେକୁଲେସନ୍ ରହିବ ନାହିଁ। କାରଣ ସ୍ପେକୁଲେସନ୍ ଦ୍ୱାରା ବହୁତ ସାରା ଷ୍ଟକ୍ ଆପଣଙ୍କର ଫସିଯାଏ, ଯାହାଫଳରେ କି ଆମେ ବହୁତ ସାରା କ୍ଷତି ସହିଥାଉ। ଆମର ଯଦି ବଜେଟ୍ରେ ବି ଯଦି ତା ରିଲେଟେଡ୍ ବି କୌଣସି ନ୍ୟୁଜ୍ ନ ଆସେ ବି, ସେଇ ସବୁ ସେୟାର, ସେଇ ସବୁ ଷ୍ଟକ୍ ଗୁଡ଼ିକ ବର୍ତ୍ତମାନ ଟାଇମ୍ ପାଇଁ, ବର୍ତ୍ତମାନ ସିଚୁଏସନ୍ ପାଇଁ ସେମାନଙ୍କର ପୋଟେନ୍ସିଆଲ୍ ଏତେ ଭଲ ଅଛି ଯେ ତଥାପି ବି ସେମାନଙ୍କର ପଜିଟିଭ୍ ସେମାନେ ରେସ୍ପନ୍ସ ଦେବେ, ଯଦି ବି ବଜେଟ୍ରେ କୌଣସି ପ୍ରକାର ଯଦି ନ୍ୟୁଜ୍ ନ ଆସେ। ଆଉ ଯଦି ବଜେଟ୍ରେ କୌଣସି ପ୍ରକାର ତାଙ୍କର ରିଲେଟେଡ୍ ଯଦି ନ୍ୟୁଜ୍ ଆସେ, ତାହେଲେ ସେମାନେ ସବୁ ବୁମ୍ କରିବେ, ମାନେ ସେମାନେ ନିହାତି ଭାବରେ ସେମାନେ ଆଗକୁ ବଢ଼ିବେ, ଯେଉଁମାନଙ୍କର ତାଙ୍କର ଗ୍ରୋଥ୍ ଆହୁରି ବଢ଼ିବ। ଯଦି ବି ନ୍ୟୁଜ୍ ନ ଆସେ, ତଥାପି ସେମାନଙ୍କର ପୋଟେନ୍ସିଆଲ୍ ଅଛି, ସେମାନେ ନିହାତି ଭାବେ ମାର୍କେଟରେ ଆଗକୁ ଗ୍ରୋ କରିବେ। ତ ତା ପୂର୍ବରୁ ଆପଣଙ୍କୁ କହି ରଖିବି କି ଯଦି ଆପଣମାନେ ସେୟାର ମାର୍କେଟରେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଏବଂ ଆପଣମାନେ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି ସେୟାର ମାର୍କେଟରେ, ତେବେ ଆପଣମାନଙ୍କୁ ଡିମାଟ୍ ଆକାଉଣ୍ଟ ଖୋଲିବାକୁ ପଡ଼ିବ। ଏବଂ ଡିମାଟ୍ ଆକାଉଣ୍ଟ ଓପନ୍ କରିବା ପାଇଁ ହେଲେ ଆପଣମାନଙ୍କୁ ଆଞ୍ଜେଲ ବ୍ରୋକିଂରେ ଆପଣମାନେ ଫ୍ରିରେ ଡିମାଟ୍ ଆକାଉଣ୍ଟ ଓପନ୍ କରିପାରିବେ, ଯେଉଁଟାକି ଡେସ୍କ୍ରିପସନରେ ଲିଙ୍କ୍ ଅଛି। ଆପଣମାନେ ଯଦି ଡେସ୍କ୍ରିପସନ୍ ଭିଜିଟ୍ କରିବେ, ତେବେ ଆପଣମାନଙ୍କୁ ଲିଙ୍କ୍ ଥ୍ରୁରେ ଆପଣମାନେ ଡିମାଟ୍ ଆକାଉଣ୍ଟ ଓପନ୍ କରିପାରିବେ, ଯେଉଁଥିରେ କି ଆପଣମାନଙ୍କୁ ଇଣ୍ଟ୍ରାଡେରେ ଆପଣମାନଙ୍କୁ ପର୍ ଟ୍ରେଡ୍ ₹20 ଦେବାକୁ ପଡ଼ିବ ଏବଂ ଯଦି ଆପଣମାନେ ଡେଲିଭରି କରୁଛନ୍ତି, ତେବେ ଆପଣମାନଙ୍କୁ 0 ରୁପିଜ୍ରେ ଆପଣମାନେ ଟ୍ରେଡ୍ କରିପାରିବେ, ଯେଉଁଟାକି ଆଞ୍ଜେଲ ବ୍ରୋକିଂ ଆପଣମାନଙ୍କୁ ବର୍ତ୍ତମାନ ୱେଲ୍ ଇଣ୍ଟରଫେସ୍, ଫ୍ରେଣ୍ଡଲି ଇଣ୍ଟରଫେସ୍ରେ ଆପଣମାନଙ୍କୁ ଏସବୁ ସୁବିଧା ଦେଉଛି। ତ ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ କଥାବାର୍ତ୍ତା ହେବା କି କେଉଁ କେଉଁ ସେକ୍ଟରକୁ ଆମେ ଫୋକସ୍ ଦେବା। ତ ବର୍ତ୍ତମାନ ମୁଁ ଆପଣଙ୍କ ପାଖରେ ଚାରିଟା ସେକ୍ଟର ବିଷୟରେ ଆଲୋଚନା କରିବି, ଯେଉଁଟାକି ବର୍ତ୍ତମାନର ସମୟରେ, ବର୍ତ୍ତମାନ ସିଚୁଏସନରେ ସବୁଠୁ ହାଇଲାଇଟେଡ୍ ଜିନିଷ, ଯେଉଁ ସେକ୍ଟରରେ ବର୍ତ୍ତମାନ ସରକାରଙ୍କର ଫୋକସ୍ ଅଛି ଏବଂ ଆମେ ଆଣ୍ଟିସିପେସନ୍ କରୁଛେ କି ଏଇ ବଜେଟ୍ରେ ନିହାତି ଭାବରେ ଏଇ ସେକ୍ଟର ଉପରେ ସରକାର ଫୋକସ୍ ଦେବେ। ଏବଂ ଆମେ ଯେଉଁ ଷ୍ଟକ୍ ଗୁଡ଼ିକ ବିଷୟରେ ଆପଣମାନଙ୍କୁ ମୁଁ କିଛି ରେକମେଣ୍ଡେସନ୍ ଦେବି, ପାଞ୍ଚଟା ଷ୍ଟକ୍କୁ ରେକମେଣ୍ଡେସନ୍ ଦେବି, ଯେଉଁଟା ନିହାତି ଭାବରେ ଭଲ ରେସ୍ପନ୍ସ ଦେବ ଆପଣମାନଙ୍କୁ ବଜେଟ୍ ପରେ। ତ ପ୍ରଥମତଃ ଆମେ କଥାବାର୍ତ୍ତା ହେବା ପାୱାର ସେକ୍ଟର। ତ ପାୱାର ସେକ୍ଟରରେ ବର୍ତ୍ତମାନ ଟାଇମ୍ରେ ଆମର ଦେଶ ଇଣ୍ଟରନ୍ୟାସନାଲ ସ୍ତରରେ ଆମର ପଲ୍ୟୁସନ୍ ଫ୍ରି କରିବା ପାଇଁ ରିସାଇକେଲ ଗ୍ରୀନ୍ ଏନର୍ଜିକୁ ସେମାନେ ବ୍ୟବହାର କରିବା ପାଇଁ ବର୍ତ୍ତମାନ ଷ୍ଟେପ୍ ନେଉଛନ୍ତି, ଯେଉଁଟାକି ସେମାନଙ୍କର ପ୍ରାଧାନ୍ୟ ସେମାନଙ୍କର ସେଇ ଜିନିଷରେ ରହୁଛି। ତ ଆମେ ଆଶା କରୁଛୁ କି ଆଗକୁ ସରକାର ପ୍ରାଧାନ୍ୟ ଦେବେ କି କେଉଁଭଳି ଭାବରେ ରିସାଇକେଲ ଏନର୍ଜିକୁ ବ୍ୟବହାର କରିବେ, ଯେଉଁଟାକି ସୀମିତ ଉତ୍ସକୁ ସେମାନେ ବ୍ୟବହାର ନ କରିକି ଅସୀମିତ ଉତ୍ସ, ଯେମିତିକି ଆମର ପବନ ହେଉ ବା ଆମର ସୌରଶକ୍ତି ହେଉ, ୱିଣ୍ଡ ଆଉ ସୋଲାର ଏନର୍ଜିକୁ ବ୍ୟବହାର କରାଯିବା ପାଇଁ ଫୋକସ୍ ଦିଆଯିବ। ଏବଂ ଏଇ ୱିଣ୍ଡ ଆଉ ସୋଲାର ଏନର୍ଜି ଥ୍ରୁରେ ଯେଉଁ ଏନର୍ଜି ଜେନେରେଟ୍ କରାଯିବ, ସେ ଏନର୍ଜି ଜେନେରେସନ୍ ପାଇଁ ଆମେ ଷ୍ଟକ୍କୁ ଚଏସ୍ କରିଛୁ କି ଟାଟା ପାୱାର। ଟାଟା ପାୱାର ଯେଉଁ କମ୍ପାନୀ ବର୍ତ୍ତମାନ କମିଟମେଣ୍ଟକୁ ପବ୍ଲିକରେ ଆଣିଛି କି ସେ 2050 ସୁଦ୍ଧା କାର୍ବନ ନ୍ୟୁଟ୍ରାଲ କମ୍ପାନୀ ହେବାକୁ ଯାଉଛି ଏବଂ 2025 ସୁଦ୍ଧା ତାର ଯେଉଁ ପାୱାର ଜେନେରେସନ୍ ହେବ, ଯାହାର 60% ପାୱାର ରିନ୍ୟୁଏବଲ୍ ଏନର୍ଜି ରହିବ ଏବଂ 2030 ସୁଦ୍ଧା ତାର 100% ଯେଉଁ ପାୱାର ଜେନେରେସନ୍ ପାଇଁ ରିନ୍ୟୁଏବଲ୍ ଏନର୍ଜିକୁ ସେ ବ୍ୟବହାର କରିବ। ତ 2021ରେ, ଏ ଯେଉଁ 2021 ଆସୁଛି, ଟାଟା ପାୱାର କୋଲ୍ ଏନର୍ଜି ରିଲେଟେଡ଼୍ରେ ବା କୋଲ୍ ବେସ୍ଡ ଏନର୍ଜିରେ ସେ କୌଣସି ପ୍ରକାର ଇନଭେଷ୍ଟମେଣ୍ଟ କରୁନାହିଁ। ତ ଆମ ପାଇଁ ଟାଟା ପାୱାର, ଯେଉଁଟାକି ପାୱାର ସେକ୍ଟର କମ୍ପାନୀ, ଯେଉଁଟାକି ଆମର ପୋର୍ଟଫୋଲିଓ ନିହାତି ରହିବା ଆବଶ୍ୟକତା ଅଛି ଏଇ ବଜେଟ୍ ପୂର୍ବରୁ। ତାପରେ ଆମେ କଥାବାର୍ତ୍ତା ହେବା କି ଇଲେକ୍ଟ୍ରିକ୍ ଭେହିକିଲ୍ ଆଉ ଲିଥିୟମ୍ ବ୍ୟାଟେରୀ ସେକ୍ଟର, ଯେଉଁ ବିଷୟରେ କି ଆପଣମାନେ ସମସ୍ତେ ଜାଣିଛନ୍ତି କି ଟେସ୍ଲା ବର୍ତ୍ତମାନ ମାର୍କେଟରେ ଏଣ୍ଟ୍ରି କରିଛି, ଇଣ୍ଡିଆ ମାର୍କେଟରେ, ଯେଉଁଟାକି ଇଲେକ୍ଟ୍ରିକ୍ ଭେହିକିଲ୍। ତ ଏବେ ଯଦି ଆମେ କଥାବାର୍ତ୍ତା ହେବା କି ଇଣ୍ଡିଆ ମାର୍କେଟରେ ଆହୁରି ବହୁତ ସାରା ମୋଟର୍ସ କମ୍ପାନୀ ଅଛନ୍ତି, ଯେଉଁମାନେ କି ଇଲେକ୍ଟ୍ରିକ୍ ଭେହିକିଲ୍ ପ୍ରଡକ୍ସନ୍ ଉପରେ ନିହାତି ଭାବରେ ଫୋକସ୍ ଦେବେ ଏବଂ ଇଲେକ୍ଟ୍ରିକ୍ ଭେହିକିଲ୍ ଚାଲିବା ପାଇଁ ହେଲେ ଲିଥିୟମ୍ ଆୟନ୍ ବ୍ୟାଟେରୀର ଆବଶ୍ୟକତା ପଡ଼ିଥାଏ। ଏବଂ ଯେତେ ବି ସବୁ ବ୍ୟାଟେରୀ ତିଆରି ହୁଏ, ସବୁ ଚାଇନାରୁ ହିଁ ଇମ୍ପୋର୍ଟ କରାଯାଏ ଏବଂ ସେ ସବୁ ଚାଇନାରୁ ଇମ୍ପୋର୍ଟ କରାଯାଏ। ବର୍ତ୍ତମାନ ପରିସ୍ଥିତିରେ ଚାଇନା ସହିତ ଆମର ସମ୍ପର୍କ ଏତେ ଭଲ ନାହିଁ, ବର୍ଡ଼ରରେ ମଧ୍ୟ ଅସନ୍ତୁଷ୍ଟ ଏବଂ କରୋନା ସକାଶେ ମଧ୍ୟ ଆଜି ପର୍ଯ୍ୟନ୍ତ ଯାଏ ତା ସହିତ ଆମର ସମ୍ପର୍କ ସୁଧୁରି ନାହିଁ ଏବଂ ବହୁତ ସାରା ଦେଶ ମଧ୍ୟ ବିମୁଖ ହୋଇକି ଅଛନ୍ତି ଚାଇନା ପ୍ରତି। ତ ବର୍ତ୍ତମାନ ଯଦି ଆମେ ଫୋକସ୍ ଦେବା କି ଲିଥିୟମ୍ ଆୟନ୍ ବ୍ୟାଟେରୀ ଯଦି ବନାଯାଏ ଇଲେକ୍ଟ୍ରିକ୍ ଭେହିକିଲ୍ ପାଇଁ, ତେବେ କେଉଁ କମ୍ପାନୀ ଲିଥିୟମ୍ ଆୟନ୍ ବ୍ୟାଟେରୀ ବନେଇବ, ସେଇ କମ୍ପାନୀ ନିହାତି ଭାବରେ ଭଲ ପରଫର୍ମାନ୍ସ ଦେବ। ଏବଂ ଏଇ ବଜେଟ୍ରେ ଆମେ ଆଣ୍ଟିସିପେସନ୍ କରୁଛୁ କି ନିହାତି ଭାବରେ ଇଲେକ୍ଟ୍ରିକ୍ ଭେହିକିଲ୍କୁ ନିହାତି ଭାବରେ ସରକାର ଫୋକସ୍ ଆଣିବେ ଏବଂ ତା ପାଇଁ ନିହାତି ଭାବରେ କିଛି ବଜେଟ୍ରେ ସେମାନେ ନିହାତି ଭାବରେ ତାର ଅଂଶ ବିଶେଷ ରଖିବେ। ତ ଏଇ ଯେଉଁ ଲିଥିୟମ୍ ଆୟନ୍ ବ୍ୟାଟେରୀ ପ୍ରଡକ୍ସନ୍ କରିବା ପାଇଁ ଟାଟା କେମିକାଲ ଲିମିଟେଡ୍ ବର୍ତ୍ତମାନ ଅଣ୍ଟା ଭିଡ଼ିଛି କି ସେ ନିହାତି ଭାବରେ ଲିଥିୟମ୍ ଆୟନ୍ ବ୍ୟାଟେରୀ ତିଆରି କରିବ। ଏବଂ ଲିଥିୟମ୍ ଆୟନ୍ ବ୍ୟାଟେରୀକୁ ଯଦି ଟାଟା କେମିକାଲ ଲିମିଟେଡ୍ ତିଆରି କରେ, ଯେ କି ଆଗରୁ ଅଲରେଡ଼ି ବ୍ୟାଟେରୀ ତିଆରି କରିବା ପାଇଁ ତାର ମାହିରତା ଅଛି, ଏବଂ ଯଦି ଲିଥିୟମ୍ ଆୟନ୍ ବ୍ୟାଟେରୀ ସେ ତିଆରି କରେ, ତାହେଲେ ଡୋମେଷ୍ଟିକ୍ ପର୍ପସ୍ରେ ମଧ୍ୟ ଟାଟା ମୋଟର୍ସ, ଯେଉଁଟାକି ତା ଗ୍ରୁପ୍ ଅଣ୍ଡରରେ ଆସୁଛି, ଟାଟା ମୋଟର୍ସ ମଧ୍ୟ ଏଇ ଜିନିଷକୁ ବ୍ୟବହାର କରିବ, ଯେଉଁଟାକି ରେଞ୍ଜ ରୋଭର, ଲ୍ୟାଣ୍ଡ ରୋଭର ଇତ୍ୟାଦି ଗାଡ଼ିରେ ଏଇ ଲିଥିୟମ୍ ଆୟନ୍ ବ୍ୟାଟେରୀକୁ ୟୁଜ୍ କରିକି ଇଲେକ୍ଟ୍ରିକ୍ ଭେହିକିଲ୍ ତିଆରି ହେବ। ଏବଂ ଡୋମେଷ୍ଟିକ୍ର ଫୁଲଫିଲ୍ କରିସାରିଲା ପରେ ଡିମାଣ୍ଡ ମଧ୍ୟ, ଯେଉଁ ଦେଶମାନେ ଚାଇନା ପ୍ରତି ବିମୁଖ ହୋଇକି ଅଛନ୍ତି, ସେମାନେ ମଧ୍ୟ ଆମ କଣ୍ଟ୍ରିରୁ ଏଇ ଟାଟା କେମିକାଲ୍ସ ଥ୍ରୁରୁ ସେମାନେ ବ୍ୟାଟେରୀ ମଧ୍ୟ ଏକ୍ସପୋର୍ଟ କରିବେ ବା ତାଙ୍କ କଣ୍ଟ୍ରିକୁ ସେମାନେ ନେବେ, ଯାହାଫଳରେ କି ଏଇ କମ୍ପାନୀର ଗ୍ରୋଥ୍ ହେବା ବହୁତ ପରିମାଣରେ ଆଶଙ୍କା ଅଛି। ତ ଆପଣମାନେ ଯଦି ପୋର୍ଟଫୋଲିଓରେ ଏଇ କମ୍ପାନୀ ଥାଏ, ତାହେଲେ ବଜେଟରେ ଯଦି କୌଣସି ପ୍ରକାର ରେସ୍ପନ୍ସ ବି ଆସେ, ନିହାତି ଭାବରେ ଆପଣମାନଙ୍କର ପୋର୍ଟଫୋଲିଓ ପୁରା ରଙ୍ଗୀନ ହେବାର ଚାନ୍ସ ଅଛି। ତ ବର୍ତ୍ତମାନ ଥାର୍ଡ଼ ଆମେ ସେକ୍ଟର କଥାବାର୍ତ୍ତା ହେବା କି ଯେଉଁଟା ଏଗ୍ରିକଲଚର ସେକ୍ଟର। ତ ଏଗ୍ରିକଲଚର ସେକ୍ଟର ଆପଣମାନେ ଜାଣିଛନ୍ତି କି ପ୍ରତିଟି ବଜେଟରେ ସରକାର ଫାର୍ମରମାନଙ୍କୁ ଫୋକସ୍ ଦେଇଥାନ୍ତି ଏବଂ କରେଣ୍ଟ ସିଚୁଏସନରେ ଫାର୍ମରମାନେ ମଧ୍ୟ ବିମୁଖ ଅଛନ୍ତି, ଯେଉଁମାନେ କି ସାଧାରଣତଃ ଅସନ୍ତୁଷ୍ଟ ଅଛନ୍ତି। ଏବେ ଟ୍ରାକ୍ଟର ରାଲି ହେଇଥିଲା ଦିଲ୍ଲୀରେ, ଆପଣମାନେ ମଧ୍ୟ ଜାଣିଛନ୍ତି। ତ ବର୍ତ୍ତମାନ କୃଷକମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ହେଲେ ତାଙ୍କୁ ସାର, ବିହନ ଏସବୁ ଜିନିଷରେ ତାଙ୍କୁ ରିହାତି ଦେବାର ଅଛି। ତ ଆପଣମାନଙ୍କର ଯେଉଁ ପେଷ୍ଟିସାଇଡ଼୍ ବା ଆପଣମାନଙ୍କର ଯେଉଁ ଫର୍ଟିଲାଇଜର, ଏଇସବୁ ଯେଉଁମାନେ ପ୍ରଡକ୍ସନ୍ କରୁଛନ୍ତି, ଯେଉଁ କମ୍ପାନୀ, ଆମେ ଦୁଇଟା କମ୍ପାନୀ ବର୍ତ୍ତମାନ ସର୍ଟଲିଷ୍ଟେଡ଼ କରୁଛୁ, ସେଇ କମ୍ପାନୀ ଦୁଇଟା ନିହାତି ଭାବରେ ଭଲ ପରଫର୍ମାନ୍ସ ଦେଖେଇବେ ଏବଂ ଯଦି ବଜେଟରେ ରିହାତି ଆସେ, ତାହେଲେ ଏଇ କମ୍ପାନୀ ଦୁଇଟା ନିହାତି ଭାବରେ ଭଲ ପରଫର୍ମାନ୍ସ ଦେବେ। ତ ପ୍ରଥମତଃ ହେଉଛି କରମଣ୍ଡଳ ଇଣ୍ଟରନ୍ୟାସନାଲ, ଯେଉଁଟାକି ତେଲେଙ୍ଗାନାରେ ସିଚୁଏସନ୍ ତାର ଅଛି ଏବଂ 16ଟା ଷ୍ଟେଟ୍ରେ ତାର ପ୍ରଡକ୍ସନ୍ ୟୁନିଟ୍ ଅଛି, ଯେଉଁଟାକି ଗୋଟେ ବହୁତ ପୁରୁଣା କମ୍ପାନୀ, 1960 ମସିହାରେ ଯେଉଁଟାକି ଏଷ୍ଟାବ୍ଲିଶ ହେଇଥିଲା। ତ ତାର ପରଫର୍ମାନ୍ସ ମଧ୍ୟ ବହୁତ ବଢ଼ିଆ ଅଛି ଏବଂ ଯଦି ବଜେଟ୍ ପରେ ଯଦି ଫାର୍ମର ଉପରେ ନିହାତି ମାନେ ସରକାର ଫୋକସ୍ ଦେବେ ଏବଂ ଏଇ ଯେଉଁ କମ୍ପାନୀ ନିହାତି ଭାବରେ ଆଗକୁ ବଢ଼ିବ ଏବଂ ତାର ପରଫର୍ମାନ୍ସ ପଜିଟିଭ୍ ନିହାତି ରହିବ। ତେବେ ସେକେଣ୍ଡଲି ଏଇ ଏଗ୍ରିକଲଚର ସେକ୍ଟରରେ ଆପଣଙ୍କର ଆସିବ ରାଷ୍ଟ୍ରୀୟ କେମିକାଲ ଆଣ୍ଡ ଫର୍ଟିଲାଇଜର ଲିମିଟେଡ୍, ଯେଉଁଟାକି ଆପଣମାନେ ଜାଣିଛନ୍ତି କି RCFL ନାଁରେ ସେଇଟା ପରିଚିତ, ଯେଉଁଟାକି ଗୋଟେ ପବ୍ଲିକ୍ ସେକ୍ଟର କମ୍ପାନୀ ଏବଂ ଯେଉଁଟାକି Ministry of Chemical and Fertilizer of Government of India ଅଣ୍ଡରରେ ଆସୁଛି। ତ ଯେଉଁଟାକି fourth largest fertilizer production company। ତ ସେଇ କମ୍ପାନୀ ଏଇ ବଜେଟ୍ ଯେତେବେଳେ ସରକାରଙ୍କର ଆସିବ 2021ରେ, ନିହାତି ଭାବରେ ଯଦି ରିହାତି ଦିଆଯାଏ ଏଇ ପ୍ରଡକ୍ସନ୍ ଫର୍ଟିଲାଇଜର ଏବଂ ପେଷ୍ଟିସାଇଡ୍ ପ୍ରଡକ୍ସନ୍ ଯଦି ସରକାର ରିହାତି ଦିଅନ୍ତି, ତାହେଲେ ଏଇ ଦୁଇଟା କମ୍ପାନୀ ନିହାତି ଭାବରେ ବୁମ୍ କରିବ। ତ ଆପଣମାନଙ୍କୁ ବଜେଟ୍ ପୂର୍ବରୁ ଏଇ କମ୍ପାନୀ ଗୁଡ଼ିକୁ ଆପଣମାନଙ୍କୁ ପୋର୍ଟଫୋଲିଓ ରଖିବାର ଅଛି। ତ ଆପଣମାନେ ବର୍ତ୍ତମାନ ଚତୁର୍ଥ ସେକ୍ଟର, ଯେଉଁଟାକି ମୁଁ ବର୍ତ୍ତମାନ ଫୋକସ୍ କରିଛି କି ସେଇଟା ହେଉଛି କି ଆନିମାଲ ହଜବାଣ୍ଡରୀ ସେକ୍ଟର। ଆପଣ ଆନିମାଲ ହଜବାଣ୍ଡରୀ ମାନେ ଆପଣଙ୍କର ପଶୁପାଳନ ହେଉ, ଗୋପାଳନ ହେଉ ବା କୁକୁଡ଼ା ଚାଷ ହେଉ ବା ଫିସରୀ ହେଉ ବା ମାଛ ଚାଷ ହେଉ, ଏଇସବୁ ଜିନିଷ ବିଷୟରେ ଆମେ ବର୍ତ୍ତମାନ କଥାବାର୍ତ୍ତା ହେବା। ତ ଯେଉଁ ପଶୁପାଳନ ହେଉଛି ବା ଗୋପାଳନ ହେଉଛି ବା ଆପଣଙ୍କର କୁକୁଡ଼ା ଚାଷ ହେଉଛି, ତା ପାଇଁ ଯେଉଁ ଖାଦ୍ୟ ଦରକାର, ଯେଉଁ ଫିଡ଼ିଂ ଦରକାର, ସେଇ ଯେଉଁ ଫିଡ଼ିଂ ବା ସେ ଯେଉଁ ଗୋଖାଦ୍ୟ ହେଉ ବା କୁକୁଡ଼ା ପାଇଁ ଯେଉଁ ଦାନା ହେଉ, ତାକୁ ଯିଏ ପ୍ରଡକ୍ସନ୍ କରୁଛି, ସେ କମ୍ପାନୀର ମଧ୍ୟ ବୁମ୍ ହେବାର ଆବଶ୍ୟକତା ଅଛି। ମାନେ ଏଇ ବଜେଟ୍ ପରେ ନିହାତି ଭାବରେ ସେ ବୁମ୍ ହେବ ବୋଲି ଆମେ ଆଣ୍ଟିସିପେସନ୍ କରୁଛେ, କାରଣ ଆନିମାଲ୍ ହଜବାଣ୍ଡରୀ ମଧ୍ୟ ଏଗ୍ରିକଲଚର ଗୋଟେ ପାର୍ଟ, ଯେଉଁଟାକି ଗୋଟେ ସେଗମେଣ୍ଟ କହିଲେ ଚଳେ, ଅତ୍ୟୁକ୍ତି ହେବ ନାହିଁ। ତ ଯଦି ବଜେଟ୍ରେ ସରକାର ଏଗ୍ରିକଲଚର ଉପରେ ଫୋକସ୍ ଦିଅନ୍ତି ଏବଂ ଆନିମାଲ୍ ହଜବାଣ୍ଡରୀ ଉପରେ ଫୋକସ୍ ଦିଅନ୍ତି, ତାହେଲେ ଆପଣମାନଙ୍କର ଯେଉଁ ଗୋ ଦାନା ହେଉ ବା ଆପଣମାନଙ୍କର କୁକୁଡ଼ା ଦାନା ହେଉ, ଯେଉଁ ପ୍ରଡକ୍ସନ୍ କମ୍ପାନୀ ଗୁଡ଼ିକ ଅଛନ୍ତି, ଯେମିତିକି ଆମେ ବର୍ତ୍ତମାନ ଯେଉଁଟାକି ଆମେ ସର୍ଟଲିଷ୍ଟେଡ଼ କରିଛୁ, ଯେଉଁଟାକି ହେଉଛି ଗୋଦରେଜ ଆଗ୍ରୋଭେଟ୍ ଲିମିଟେଡ୍, ସେ କମ୍ପାନୀର ପରଫର୍ମାନ୍ସ ବଢ଼ିଆ ରହିବ। କାରଣ ବଜେଟ୍ରେ ନିହାତି ଭାବରେ ଫାର୍ମରମାନଙ୍କ ପାଇଁ ଗୋଟେ ଅଲଗା ମଇଦାନ ଥାଏ। ତ ଯଦି ଫାର୍ମରମାନଙ୍କ ପାଇଁ କିଛି ସରକାର ଆଣନ୍ତି ବଜେଟ୍ରେ, ତେବେ ଏଇ ଗୋଦରେଜ ଆଗ୍ରୋଭେଟ୍ ଲିମିଟେଡ୍, ଯେଉଁଟାକି ପ୍ରଡକ୍ସନ୍ କରୁଛି, ମାନେ ଗୋ ଖାଦ୍ୟ ହେରିକା ସବୁ ପ୍ରଡକ୍ସନ୍ କରୁଛି ବା ଆପଣମାନଙ୍କର କୁକୁଡ଼ା ଖାଦ୍ୟ ଯେଉଁ ଦାନା ସବୁ ପ୍ରଡକ୍ସନ୍ କରୁଛି, ଏଇ କମ୍ପାନୀ ନିହାତି ଭାବରେ ପଜିଟିଭଲି ରହିବ ଏବଂ ଯାହାର କି ଡେବ୍ଟ ବର୍ଷକୁ ବର୍ଷ କମିବାରେ ଚାଲିଛି ଏବଂ ତାର ନେଟ୍ ପ୍ରଫିଟ୍ ଆଉ ସେଲ୍ ମଧ୍ୟ ବର୍ଷକୁ ବର୍ଷ ଗ୍ରାଜୁଆଲି ବଢ଼ିବାରେ ଚାଲିଛି ଏବଂ ବହୁତ ଷ୍ଟ୍ରଙ୍ଗ ବାଲାନ୍ସ ସିଟ୍ ଅଛି। ତ ଯଦି ବି କୌଣସି ପ୍ରକାର ଏଇ ଯେଉଁ କମ୍ପାନୀ ଗୁଡ଼ିକ କହିଲି, ପାଞ୍ଚଟା କମ୍ପାନୀ, ଚାରିଟା ସେକ୍ଟରର ପାଞ୍ଚଟା କମ୍ପାନୀରେ ଯଦି ବି କୌଣସି ପ୍ରକାର ବଜେଟ୍, 2021ର ବଜେଟ୍ ଯଦି ବି କୌଣସି ପ୍ରକାର ଶୁଭ ସମାଚାର ବି ନ ଆସେ ବା କୌଣସି ପ୍ରକାର ନ୍ୟୁଜ୍ ନ ଆସେ, ତଥାପି ଏମାନଙ୍କର ପୋଟେନ୍ସିଆଲ୍ ଅଛି, ଯେଉଁମାନେ କି ନିହାତି ଭାବରେ ଭଲ ରେଜଲ୍ଟ ଦେବେ। ଏବଂ ଏମାନେ ଯଦି ଆପଣମାନଙ୍କ ପୋର୍ଟଫୋଲିଓ ଥାଆନ୍ତି ଆଉ ଯଦି ବି ଆସିଗଲା ରେଜଲ୍ଟ ବା ଆପଣମାନଙ୍କର ବଜେଟ୍ରେ ସେମାନଙ୍କ ରିଲେଟେଡ଼ କୌଣସି ନ୍ୟୁଜ୍ ଆସିଗଲା, ତାହେଲେ ନିହାତି ଭାବରେ ଆପଣମାନଙ୍କର ପୋର୍ଟଫୋଲିଓ ରଙ୍ଗୀନ ହେବାର ଆଶଙ୍କା ଅଛି। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କ ଭିଡ଼ିଓଟି ନିହାତି ଭଲ ଲାଗିଲା। ଆପଣମାନଙ୍କୁ ଯଦି କୌଣସି ଡାଉଟ୍ ଅଛି, ତାହେଲେ ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଏବଂ ଆଞ୍ଜେଲ ବ୍ରୋକିଂରେ ଯଦି ଆପଣ ଡିମାଟ୍ ଆକାଉଣ୍ଟ ଓପନ୍ କରୁଛନ୍ତି, ତାହେଲେ ଫ୍ରିରେ ଆପଣ ଡିମାଟ୍ ଆକାଉଣ୍ଟ ଓପନ୍ କରିପାରିବେ, ଯେଉଁଥିରେ କି ଇଣ୍ଟ୍ରାଡେରେ ଆପଣମାନଙ୍କୁ ₹20 ପର୍ ଟ୍ରେଡ୍ ଏବଂ ₹0 ଡେଲିଭରି ଆପଣଙ୍କୁ ଦେବାକୁ ପଡ଼ିବ ଏବଂ ଫ୍ରିରେ ଆପଣ ଆକାଉଣ୍ଟ ଓପନ୍ କରିପାରିବେ। ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଆପଣମାନେ ଯାଇ ଡିମାଟ୍ ଆକାଉଣ୍ଟ ଓପନ୍ କରିପାରିବେ ଆଞ୍ଜେଲ ବ୍ରୋକିଂ ସାହାଯ୍ୟରେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଏଇଠି ରଖିବା। ପୁଣି ତ ଦେଖା ହେବ ଏମିତି କିଛି ନୂଆ ଇଣ୍ଟରେଷ୍ଟିଂ ଟେକ୍ନିକାଲ ଭିଡ଼ିଓ ସହିତ ନେକ୍ସଟ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
Investments in securities market are subject to market risks. Read all the related documents carefully before investing.